Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆଗାମୀ 2025 ମସିହାରେ +2 ବୋର୍ଡ଼ ପରୀକ୍ଷାରେ ଆମେ ଜଣେ ଜଣେ ଟପର ହେବା ପାଇଁ ବା ଟପ୍ପରଙ୍କ ଭଳି ପାଖାପାଖି ମାର୍କ ରଖିବା ପାଇଁ ଗୋଟିଏ ବେଷ୍ଟ ଟାଇମ୍ ଟେବଲ୍କୁ ବର୍ତ୍ତମାନ ଆମେ ଦେଖିବା, ଯେଉଁ ଟାଇମ୍ ଟେବଲ୍ରେ କି ମୁଁ ଆପଣମାନଙ୍କୁ ଦେଇଦେଇଛି ଯେ କେମିତି ଆମକୁ ବିନା କଷ୍ଟ ଦେଇକି, ନିଜ ନିଜକୁ ବିନା କଷ୍ଟ ଦେଇକି ଆମେ କେମିତି ଆରାମରେ ଦିନସାରା ଆମର ପାଠକୁ ରେଡ଼ି ହେଇଯାଇପାରିବା ବା ମୋଟ ଯେତିକି ଆମର ଚାପ୍ଟର ଅଛି ତାକୁ ଆମେ କଭର୍ କରିଦେଇପାରିବା। ସେଇଭଳିଆ ଗୋଟେ ଟାଇମ୍ ଟେବଲ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଇଛି। ଆଉ ଏ ଟାଇମ୍ ଟେବଲ୍ଟା କେଉଁ ହିସାବରେ ମୁଁ ଦେଇଛି ନା ଆମର କଲେଜକୁ ଯିବା ସମୟ ଅନୁସାରେ ମୁଁ ଦେଇଛି। କାହିଁକି ନା ବର୍ତ୍ତମାନ ତ ଆମର ସରିଗଲା, ଅଲରେଡ଼ି ମେ ମାସ ସରିଗଲା, ଜୁନ୍ ମାସର ଆଉ କିଛି ଦିନ ମାନେ 15-20 ଦିନ ପରେ ଆମର କଲେଜ ଖୋଲିଯିବ। ଏଇ 15-20 ଦିନ ଆପଣ ତ ଛୁଟିରେ ଅଛନ୍ତି, ଯେମିତି ହାଲକା ଫୁଲକା ଭାବରେ ହସି ଖେଳିକି ପାଠ ପଢ଼ୁଛନ୍ତି ପଢ଼ନ୍ତୁ, କିନ୍ତୁ କଲେଜ ଖୋଲିଗଲା ପରେ ଆପଣମାନଙ୍କର ଶତ୍ରୁ ସବୁ ଆପଣମାନଙ୍କ ପାଖରେ ଠିଆ ହେଇପଡ଼ିବେ, ଆଉ ପାଠ ପଢ଼ାଇ ଦେବେ ନାହିଁ। ଶତ୍ରୁ କିଏ ନା ଶତ୍ରୁ ଭିତରେ ପ୍ରଥମ ଶତ୍ରୁ ଯିଏକି ବହୁତ ଦିନ ହେଲା ପିଲାମାନଙ୍କ ସହିତ ରହିଛି, ସେ ହେଉଛି ଆମର କଲେଜକୁ ଆଉ ଘରକୁ ଯେଉଁ ଯିବା ଆସିବା ସମୟ, ସେ ସମୟଟା ହିଁ ଆମର ସବୁଠାରୁ ବଡ଼ ଶତ୍ରୁ। ବହୁତ ସମୟ ପଳାଏ କଲେଜରୁ ଆଉ ଘରକୁ ଯିବା ଆସିବା ଭିତରେ। ଓକେ, ତେଣୁ ସେଇ ଯେଉଁ ଆମେ କଲେଜରୁ ଘରକୁ ଆମେ ଯିବା ଆସିବା କରୁଛୁ, ତା ଭିତରେ ଆମେ କେମିତି ପାଠକୁ ସବୁଗୁଡ଼ାକ ପାଠକୁ ପଢ଼ିପାରିବା ଆଉ ଆରାମରେ ପଢ଼ିବା, ନିଜକୁ କଷ୍ଟ ନ ଦେଇକି ପଢ଼ିବା, ସେଇଟା ଆମେ ଦେଖିବା। ତା ଛଡ଼ା ଆପଣଙ୍କର ଆହୁରି ଗୋଟେ ଶତ୍ରୁ ଅଛି, ସେ ଶତ୍ରୁଟା ହେଉଛି ଆପଣଙ୍କର ମୋବାଇଲ ଫୋନ୍। ତାକୁ ଟିକେ ଦେଖି ଚାହିଁକି ବ୍ୟବହାର କରିବେ। କାହିଁକି ନା ବର୍ତ୍ତମାନ ଆପଣ +2ରେ ପାଠ ପଢ଼ୁଛନ୍ତି, ଏବେ ହେଇଗଲା ଜୁନ୍ ମାସ, ଆଉ 8 ମାସ ସରିଗଲା ପରେ ଆମର ଆସିଯିବ 2025 ମସିହାର ଯେତେବେଳେ ଫେବୃଆରୀ ମାସ ଆସିଯିବ, ଆପଣ +2 ବୋର୍ଡ଼ ପରୀକ୍ଷାରେ ପଶିବେ। ତାମାନେ ଆଉ 8 ମାସ ପରେ ଆପଣଙ୍କର ନାଁ ଆଉ +2 ପିଲା ହେବନି। ଓକେ, ତେଣୁ +2 କହିଲେ ଆପଣମାନଙ୍କ ପାଖରେ ମାତ୍ର ଆଉ 8 ମାସ ରହିଛି, କିନ୍ତୁ ମୋବାଇଲ କହିଲେ ଆପଣଙ୍କର ଜୀବନ ସାରା ରହିଛି। ତେଣୁ ଯିଏ ଜୀବନ ସାରା ଅଛି ସେ ଟିକେ ଥାଉ, ସିଏ ଆମର ସବୁଠୁ ବଡ଼ ଶତ୍ରୁ। ତେଣୁ ତାକୁ ଟିକେ ଦେଖି ଚାହିଁକି ବ୍ୟବହାର କରିବେ। କେବଳ ଅନଲାଇନ୍ କ୍ଲାସ୍ ପାଇଁ ତାକୁ ବ୍ୟବହାର କରନ୍ତୁ, ଅନ୍ୟ ସବୁ ପାଇଁ ଏଇ 8 ମାସ ପରେ ତାକୁ ବ୍ୟବହାର କରିବେ, ଏବେ କିନ୍ତୁ ବ୍ୟବହାର କରିବେନି। ଓକେ, ଏତିକି ହିଁ ଥିଲା। ବାକି ଆଉ ଗୋଟିଏ କଥା ରହିଲା ଯେ ମନରେ ପ୍ରବଳ ଆଗ୍ରହ ଆଉ ଉତ୍ସାହ ରଖିକି ଯଦି ଆପଣ ମଙ୍ଗଳମୟ କାମ ଆରମ୍ଭ କରିବେ ଆଉ ତାକୁ କରିବା ପାଇଁ ପ୍ରବଳ ଚେଷ୍ଟା କରିବେ, ତାହେଲେ ଦିନେ ନା ଦିନେ ଆପଣଙ୍କର ଆଶା ନିଶ୍ଚିତ ଭାବରେ ସଫଳ ହେବ। ଓକେ, ଏଇ ଆଶା ନେଇକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେବା। ତ ଆମର ଉଠିବା ସମୟ ଆମେ ନିଶ୍ଚିତ ଭାବରେ ରଖିବା ସକାଳ 5ଟା। 5ଟା ପରେ ଆମେ ଆଉ ଶୋଇବାନି। ସକାଳ 5ଟାରେ ଉଠିଯିବା। 5ଟାରୁ 5:30 ଗୋଟେ ଅଧଘଣ୍ଟା ଭିତରେ ଆମେ ଆମର ସକାଳର କାମ ସରେଇଦେବା। ସକାଳର କାମ ମାନେ କ'ଣ? ଆମର ଦାନ୍ତ ସଫା କରିବା, ଆମର ପେଟ ସଫା କରିବା, ତାପରେ ଆମେ ଟିକେ ପାଣି କିମ୍ବା ଟିକେ ଚା ନହେଲେ ଟିକେ କଫି, ଯିଏ ଯାହା ପିଇବାର ଇଚ୍ଛା ଅଛି ଟିକେ ନାକୁ ପିଇଦେବେ। ଦରକାର ହେଲେ ଯଦି 2ଟା ବିସ୍କୁଟ ଖାଇବାକୁ ଇଚ୍ଛା ହେଉଛି ଖାଆନ୍ତୁ, କିଛି ବି ଅସୁବିଧା ନାହିଁ। ତାପରେ ଏତିକି ଅଧଘଣ୍ଟାରେ ଏତିକି ସକାଳ କାମ ଆମେ ତୁଟେଇ ଦେଇକି ତାପରେ ଆମେ ସିଧା ସିଧା ବାହାରିବା ଆମର ପାଠପଢ଼ା ପାଇଁ। ପାଠପଢ଼ା ଆମର କ'ଣ? ଆମେ 5:30ରୁ 7ଟା ପର୍ଯ୍ୟନ୍ତ ଦୀର୍ଘ ଦେଢ଼ ଘଣ୍ଟା ଆମେ ବସିକି ପାଠ ପଢ଼ିବା। କେଉଁ ପାଠ ପଢ଼ିବା? ଯେହେତୁ ଆମେ ରାତିରେ ଶୋଇକି ଉଠିଛନ୍ତି, ଆମ ମନ ପୁରା ଫ୍ରେଶ୍ ଅଛି, ଆମ ମୁଣ୍ଡ ପୁରା ଲୋଡ଼୍ ନେବା ପାଇଁ ରାଜି ଅଛି, ତେଣୁ ଆମେ ଯେତିକି ସବୁ କଷ୍ଟ ପାଠ ଅଛି ତାକୁ ପଢ଼ିବା। ଓକେ, କଷ୍ଟ ପାଠ କ'ଣ ମୁଁ ଆଉ କହିବିନି। ଯାହାକୁ ଯେଉଁ ପାଠ କଷ୍ଟ ଲାଗୁଛି ବା ଯେଉଁ ଚାପ୍ଟର କଷ୍ଟ ଲାଗୁଛି ସିଏ ସେଇଟାକୁ ବସିକି ପଢ଼ନ୍ତୁ, ଯେହେତୁ ମନ ମୁଣ୍ଡ ସେତେବେଳେ ଫ୍ରେଶ୍ ଅଛି। ଏତିକି ହେଇଗଲା। ଏତିକି ହେଇଗଲା ପରେ 7ଟାରୁ 8ଟା, ଏଇ ଯେଉଁ 7ଟାରୁ 8ଟା ଗୋଟିଏ ଘଣ୍ଟା ଆମେ ରେଡ଼ି ହେଇଯିବା ଆମର କଲେଜ ଯିବା ପାଇଁ। ଆମେ ଗାଧେଇବା, ଆମେ ଜଳଖିଆ ଖାଇବା, ତାପରେ କଲେଜ ପାଇଁ ରେଡ଼ି ହେଇକି ଘରୁ ବାହାରି ଯିବା। କଲେଜରେ ପୁଣି ଗାଡ଼ିକୁ ଜଗିବାକୁ ପଡ଼ିବ, କଲେଜ ଯିବାକୁ ପଡ଼ିବ। ତେଣୁ 7ରୁ 8 ଗୋଟେ ଘଣ୍ଟା ଆମେ କେବଳ କଲେଜ ପାଇଁ ହିଁ ରେଡ଼ି ହେବା। ତାପରେ ଆମେ କଲେଜରେ ବସିଗଲେ। କଲେଜରେ ବସିଗଲେ ଆମର ପୁଣି ଆମେ ଫେରିବା ଘରକୁ କେତେବେଳେ? ପ୍ରାୟ 2:45ରୁ 3ଟା ଭିତରେ ସବୁ ପିଲା ଘରକୁ ଫେରି ଆସିବେ। ତା ପୂର୍ବରୁ ବି ଆସନ୍ତି, ଗୋଟେ ସୁଦ୍ଧା 12:45 ଏଇଭଳିଆ କ୍ଲାସ୍ ସରିଯାଏ। ବସ୍ରେ ଯେହେତୁ ଯିବା ଆସିବା ହେଉଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ 3ଟା ପର୍ଯ୍ୟନ୍ତ ସମୟ ଆପଣମାନଙ୍କୁ ଦେଇଦେବି। ଏତିକି ସମୟ ଏ ଭିତରେ ଆପଣ ଘରକୁ ଫେରି ଆସିବେ। ଘରକୁ ଫେରି ଆସିକି ଆପଣ କ'ଣ କରିବେ ନା ଦେଖନ୍ତୁ କେତେଟାରେ ଆସିଲେ, 3ଟାରେ ଆସିଲେ। 3ଟାରେ ଆସିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ବିଶ୍ରାମ ନେଇଯିବେ। କ'ଣ କ'ଣ କରିବେ? ଫ୍ରେଶ୍ ହେଇଯିବେ, ଟିକେ ଧୁଆ ଧୋଇ ନିଶ୍ଚିତ ଭାବରେ ହେବେ, ଯେହେତୁ ବାହାରୁ ଆସିଛନ୍ତି। ତାପରେ ଆପଣଙ୍କର ଲଞ୍ଚ ଖାଇବାର ଅଛି ଖାଇବେ, ଟିଭି ଦେଖିବାର ଥିଲେ ଦେଖିବେ, ମୋବାଇଲ ଦେଖିବାର ଥିଲେ ଦେଖିବେ, ଯାହା ଆପଣଙ୍କର କରିବାର ଅଛି କରିବେ। ଓକେ, ତ 3ଟାରୁ ଆସିଲା ପରେ ଏଇଠି ଦେଖନ୍ତୁ, 3ଟା ସୁଦ୍ଧା ଆପଣ ଆସିକି ଏସବୁ କାମ ଗୁଡ଼ାକ ଆପଣ କରିବେ। ଗୋଟେ ବ୍ରେକ୍ ଆପଣଙ୍କୁ ଏଠି ଦିଆହେଇଛି। ତାପରେ ଆପଣ ଷ୍ଟାର୍ଟ କରିଦେବେ 4ଟା 15ରୁ 5ଟା 15, ଗୋଟେ ଘଣ୍ଟା। ସେ ଗୋଟେ ଘଣ୍ଟା କ'ଣ କରିବେ? ଯେହେତୁ କଲେଜରୁ ଆସିଛନ୍ତି, କଲେଜରୁ ଆସିକି ଟିକେ ତ ରେଷ୍ଟ କରିଛନ୍ତି, ଟିଭି ଯାହା ମୋବାଇଲ ଯାହା ଦେଖିବାର ଅଛି ଦେଖିଛନ୍ତି। ତେଣୁ ତାପରେ ଟିକେ ଶାନ୍ତିରେ ବସିକି ନୋଟ୍ ବନେଇବାର ଯଦି ଥିବ ନୋଟ୍ ବନେଇବେ। ଯଦି ସାଇନ୍ସ ପିଲା ହେଇଛନ୍ତି, ସେମାନଙ୍କର ରେକର୍ଡ଼ ଲେଖିବାର ଥିବ, ପ୍ରାକ୍ଟିକାଲ ରେକର୍ଡ଼, ସେମାନେ ଲେଖିବେ। ତା ଛଡ଼ା ସେଇଦିନର କ୍ଲାସ୍ରେ ଯାହା ପଢ଼ା ହେଇଛି ତାକୁ ନିଶ୍ଚିତ ଭାବରେ ଟିକେ ଦେଖିବେ। ତାକୁ ଯଦି ଛାଡ଼ିଦେବେ ତାହେଲେ ଆଉ କିଛି ମନେ ରହିବନି। ଯେହେତୁ ସାଙ୍ଗେ ସାଙ୍ଗେ ପଢ଼ିକି ଆସିଛନ୍ତି, ସାଙ୍ଗେ ସାଙ୍ଗେ ଟିକେ ଦେଖିଦେବେ। ହେଇଗଲା ଏତିକି। ଆମେ କେତେ ସମୟ ନେଇଥିଲେ? 4ଟା 15ରୁ 5ଟା 15, ଗୋଟେ ଘଣ୍ଟା ନେଇଥିଲେ। ତାପରେ ଆଉ 15 ମିନିଟ୍ ଆପଣ କ'ଣ କରିବେ? ବ୍ରେକ୍ ନେଇଯିବେ। ବ୍ରେକ୍ ନେଇକି ଟିକେ ବାହାର ଆଡ଼କୁ ବୁଲି ପଳେଇବେ। ଖେଳ ଯଦି କେଉଁଠି ଖେଳୁଥିବେ ପିଲାମାନେ, ଟିକେ ତାକୁ ଦେଖିଦେବେ। ତାପରେ ଆପଣ ପୁଣି ଥରେ ଆଉ ଥରେ ବସିବେ। ଦେଖନ୍ତୁ, ଏଇଠି କେତେ ଗୁଡ଼ିଏ ବ୍ରେକ୍ ମୁଁ ଆପଣମାନଙ୍କୁ ଦେଇଛି, ପୁରା ଆରାମରେ ଦେଇଛି। ଆପଣ 3ଟା ସୁଦ୍ଧା ଘରକୁ ଆସିଲେ, 3ଟାରୁ ପୁରା ଆପଣଙ୍କର 4ଟା 15 ପର୍ଯ୍ୟନ୍ତ ଗୋଟେ ଘଣ୍ଟା 15 ମିନିଟ୍ ମୁଁ ଫ୍ରି ଦେଇଦେଇଛି। ତାପରେ ଆପଣ ଏଠି ଗୋଟେ ଘଣ୍ଟା ବସିକି ପଢ଼ିଦେଲା ପରେ ପୁଣି 15 ମିନିଟ୍ର ଫ୍ରି ଦିଆହେଲା। ଯେହେତୁ ଏତିକି ମନ ଫ୍ରେଶ୍ ଅଛି ଆପଣଙ୍କର ବା ମାଇଣ୍ଡ ଫ୍ରେଶ୍ ଅଛି, ତେଣୁ ପୁଣି ଥରେ ଆପଣ କ'ଣ କରିବେ ନା 5ଟା 30ରୁ 6ଟା 30 ଗୋଟେ ଘଣ୍ଟା ଟାଇମ୍ ନେବେ ଆଉ ପୁଣି କଷ୍ଟ ପାଠ ଯାହା ଅଛି ତାକୁ ପଢ଼ିବେ। ଓକେ, ଯେହେତୁ ଏଠି ଏତେ ଗୁଡ଼ିଏ ଫ୍ରେଶ୍ ହେବା ପାଇଁ ମୁଁ ଆପଣଙ୍କୁ ବ୍ରେକ୍ ସବୁ ଦେଇଥିଲି, ତେଣୁ ପୁଣି ଥରେ ଆମେ କ'ଣ କରିବା ନା 5ଟା 30ରୁ 6ଟା 30 ପର୍ଯ୍ୟନ୍ତ କଷ୍ଟ ପାଠକୁ ହିଁ ପଢ଼ିବା। ହେଇଗଲା। ଏତିକି ପଢ଼ିଲା ବେଳକୁ ଯେହେତୁ ଆମେ କଲେଜରୁ ଆସିଲେ, ଆମେ କଷ୍ଟ ପାଠ ସବୁ ପଢ଼ିଲେ, ତେଣୁ ପୁଣି ଆମକୁ ଆଉ କିଛି ପଢ଼ିବାକୁ ଇଚ୍ଛା ହେବନି। ତେଣୁ 6ଟା 30ରୁ 7ଟା 30 ଗୋଟେ ବ୍ରେକ୍ ଦେଇଛି, ଯେଉଁ ବ୍ରେକ୍ଟା କି ସବୁ ପିଲାମାନଙ୍କ ପାଇଁ ବହୁତ ଜରୁରୀ। ତ ଏଇ ବ୍ରେକ୍ରେ ଆପଣ କ'ଣ କରିବେ? ଏଇ ବ୍ରେକ୍ରେ ଆପଣ ଟିଭି ଦେଖିବେ। ଟିଭିରେ ଯଦି ସ୍ପୋର୍ଟସ୍ ଚାଲିଥିବ, ଆମର କ୍ରିକେଟ୍ ଫ୍ରିକେଟ୍ ଚାଲେ କିମ୍ବା ଅନ୍ୟାନ୍ୟ ଆମର ଅଲିମ୍ପିକ୍ସ ଯାହା ବି ସ୍ପୋର୍ଟସ୍ ଯଦି ଚାଲିଛି, ସେ ସ୍ପୋର୍ଟସକୁ ଦେଖିବେ। ଅନ୍ୟାନ୍ୟ ନ୍ୟୁଜ୍ ଯାହା ମଧ୍ୟ ଆପଣ ଟିଭିରୁ ଦେଖିବାର ଅଛି ସେସବୁ ଦେଖିବେ। କାହିଁକି ମୁଁ ଏଠି ଗୋଟେ ଘଣ୍ଟା ବ୍ରେକ୍ ଦେଇକି ଆପଣମାନଙ୍କୁ ଏଗୁଡ଼ାକ ଦେଖିବା ପାଇଁ କହୁଛି? କାରଣ ଆଜିକାଲି ଦୁନିଆରେ ଆମେ କେବଳ ପାଠ ପଢ଼ିଦେଲେ ଯେ ଆମେ କେଉଁଠି ଗୋଟେ ଟପର ହେଇଯିବା, ସ୍କଲାର ହେଇଯିବା, ଆଉ କେଉଁଠି ଭଲ ହେଇକି ରହିଯିବା, ବଡ଼ ଚାକିରି କରିଦେବା, ସେମିତି ନାହିଁ। ଆମକୁ ବାହାର ଦୁନିଆ ବିଷୟରେ ମଧ୍ୟ ଅପ୍ ଟୁ ଡେଟ୍ ହେଇକି ରହିବାକୁ ପଡ଼ିବ, ତାହେଲେ ହିଁ ଆମେ କେଉଁଠି କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ପାଇବା। ତେଣୁ ଏଇ ଯେଉଁ ଘଣ୍ଟାକ ବ୍ରେକ୍ରେ ଆପଣ ଏସବୁ ଦେଖିବେ। ସ୍ପୋର୍ଟସ୍ ଯଦି ଚାଲିଛି ସ୍ପୋର୍ଟସ୍ ଦେଖିବେ, ନହେଲେ ଟିଭିର ନ୍ୟୁଜ୍, ଅନ୍ୟାନ୍ୟ ବହୁତ ଜିନିଷ ଅଛି ଟିଭିରୁ ଶିଖିବାର, ତାକୁ ଆପଣ ଦେଖିପାରିବେ। ଓକେ, କିନ୍ତୁ ସେ ଫିଲ୍ମ ସିରିଏଲ୍ ସେଗୁଡ଼ାକ ଏଇଠି ଦେଖିବେନି, ମୁଁ ତ ମନା କଲି, ବାକି ଆପଣଙ୍କର ଇଚ୍ଛା। ତାପରେ ଆମର ଆସିଗଲା 7ଟା 30ରୁ, ଆମର ଏଠି ବ୍ରେକ୍ ଥିଲା, କେଉଁ ଯାଏଁ ବ୍ରେକ୍ ଥିଲା? 6ଟା 30ରୁ 7ଟା 30 ବ୍ରେକ୍ ଥିଲା। ତାପରେ ଆମେ 7ଟା 30ରୁ 9ଟା ପର୍ଯ୍ୟନ୍ତ ଆମର ଆଉ ଯାହା ସବୁ ସବଜେକ୍ଟ ଅଛି, ଯେଉଁଗୁଡ଼ାକ ଆମର ସହଜ ସବଜେକ୍ଟ, ତାକୁ ଆମେ ପଢ଼ିବା। ନହେଲେ ତ ଆମେ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ାକ ସବୁ ଯେଉଁ ଅଛି ତାକୁ ଦେଖିକି କେଉଁ ଅନୁସାରେ ଆମେ ରେଡ଼ି ହେବା ତାକୁ ମଧ୍ୟ ନଜର କରିବା। ଓକେ, ଏଇ ଯେଉଁ ଦେଢ଼ ଘଣ୍ଟା 7ଟା 30ରୁ 9ଟା ଆମର ଆଉ ଯାହା ଯାହା ଚାପ୍ଟର ସବୁ ରହିଯାଇଥିବ, ସକାଳେ ସବୁ କଷ୍ଟ ପାଠ ପଢ଼ିଥିଲେ, ଆଉ ଯାହା ଯାହା ସବୁ ରହିଯାଇଥିବ ତାକୁ ଆମେ ପଢ଼ିବା। ପୂର୍ବ ବର୍ଷର ପ୍ରଶ୍ନ ସବୁ ମଧ୍ୟ ଦେଖିବା, ଯେଉଁଟାକି ଆମକୁ ପରୀକ୍ଷାରେ ଭଲ ନମ୍ବର ରଖିବାକୁ ସାହାଯ୍ୟ କରିବ। ତାପରେ ଆମର ପଳେଇ ଆସିବ, ଆମେ ତ ଏଇଠି 9ଟା ପର୍ଯ୍ୟନ୍ତ ପଢ଼ିଥିଲେ, ପୁଣି 9ଟାରୁ 9ଟା 45 ପର୍ଯ୍ୟନ୍ତ ଆମେ ଖାଇବା। ଘର ଲୋକଙ୍କ ସହିତ ଯଦି କିଛି ଖୁସିବାସି ମନେଇବାର ଅଛି ଆପଣ ମନେଇବେ, କାହିଁକିନା 45 ମିନିଟ୍ ତ କେବେ ଖାଇବା ପାଇଁ ଦରକାର ପଡ଼ିବନି। ଘର ଲୋକଙ୍କ ସହିତ ଖୁସି ମନେଇବେ, ନାହିଁ ଯଦି ଘର କାମ ଟିକେ କରିବାର ଅଛି କରିବେ, ଆଉ ଖାଇଦେବେ। ଖାଇଦେଇକି ତା ପରଦିନର କ୍ଲାସ୍ ପାଇଁ ଯେମିତିକି ଖାତା ବହି ସଜାଡ଼ିବେ, ବ୍ୟାଗ୍ ସଜାଡ଼ିବେ, ସେସବୁ କାମ କରିଦେଇକି 10ଟାରେ ପୁରା ଶାନ୍ତ ମନରେ ଆପଣ ଶୋଇବେ। ଶୋଇଲା ବେଳକୁ ନିଶ୍ଚିତ ଭାବରେ ଟିକେ ପ୍ରାର୍ଥନା ଭଗବାନଙ୍କୁ ମୁଣ୍ଡିଆଟେ ଅନ୍ତତଃ ଗୋଟେ ଖାଲି ହାତ ଟେକିଦେବେ, ଆଉ ତା ପରଦିନ ଆପଣଙ୍କୁ କ'ଣ କ'ଣ କରିବାର ଅଛି ସେଇଟା ଟିକେ ଭାବିଦେବେ। ଭାବିଦେଇକି ଶାନ୍ତ ମନରେ ଆପଣ ଶୋଇଯିବେ। ଓକେ, ତ ଏଇଭଳିଆ ଭାବରେ ଗୋଟେ ରୁଟିନ୍କୁ ଆପଣ ପାଳନ କରନ୍ତୁ। ଏଇଟା ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଇଛି। ତାପରେ ଆମର ପୁଣି ପରୀକ୍ଷା ପାଖ ସମୟ ଆସିଲେ ଏ ରୁଟିନ୍କୁ ଚେଞ୍ଜ କରିକି ମୁଁ ଆପଣମାନଙ୍କୁ ଆଉ ଗୋଟେ ରୁଟିନ୍ ଦେବି। ଓକେ, କାରଣ ଗୋଟେ ରୁଟିନ୍ ଆମର ସବୁବେଳେ ତ ଚାଲିବନି। ଏଇଟା ବର୍ତ୍ତମାନ ଛୁଟି ଚାଲିଛି, ଛୁଟି ଆପଣ ଯେମିତି ମାନେ ହସି ଖେଳିକି ପଢ଼ୁଛନ୍ତି ପଢ଼ନ୍ତୁ। କଲେଜ ଯେତେବେଳେ ଷ୍ଟାର୍ଟ ହେବ ଆପଣ ଏଇଭଳିଆ ଗୋଟେ ରୁଟିନ୍ ନେଇକି ତାକୁ ପଢ଼ାପଢ଼ି କରିବେ। ତା ଛଡ଼ା ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଦେଇନି, ଯେଉଁ ଯେଉଁ ପିଲାମାନେ କୋଚିଂ ଯାଉଥିବେ ସେ ପିଲାମାନେ ଏଇଠି ସନ୍ଧ୍ୟା ହେଲେ ସେମାନେ କୋଚିଂ ଯିବେ। ଯଦି ଆପଣ କୋଚିଂ ଯାଉଛନ୍ତି କୋଚିଂ ଯାଆନ୍ତୁ, କିନ୍ତୁ କୋଚିଂରୁ ଫେରିଲା ପରେ ଏ ଟାଇମ୍ରେ ଏଇ ଯେଉଁ ଘଣ୍ଟେ 2 ଘଣ୍ଟା ହିଁ ତ ଯିବେ, ତାପରେ ସେ ଭିତରେ ଦେଖିକି ଆପଣଙ୍କର ଏଇ ଚାପ୍ଟର ଗୁଡ଼ାକ, ସହଜ ଚାପ୍ଟର ଗୁଡ଼ାକ ଆପଣ ପଢ଼ିବେ। ଓକେ, ତେଣୁ ଏଇଭଳିଆ ଭାବରେ ବର୍ତ୍ତମାନ ପାଇଁ ମୁଁ ଟାଇମ୍ ଟେବୁଲ୍ ଆପଣଙ୍କୁ ଦେଲି। ଆଗକୁ ଯେତେବେଳେ ପୁଣି ପରୀକ୍ଷା ଆସିବ, ବୋର୍ଡ଼ ପରୀକ୍ଷା ଆହୁରି ପାଖ ହେଇଯିବ, କଲେଜ ବନ୍ଦ ହେଇଯିବ, ସେତେବେଳେ ଆଉ ଗୋଟେ ପ୍ରକାର ଟାଇମ୍ ଟେବୁଲ୍ ଆପଣଙ୍କୁ ଦେବି। ତ ନିଶ୍ଚିତ ଭାବରେ ପରୀକ୍ଷା ସମସ୍ତଙ୍କର ଭଲ ହେବ। ଏଇ ଯେଉଁ 2024 ମସିହାରେ ଯେଉଁ ରେଜଲ୍ଟ ହେଲା, ବହୁତ ବଢ଼ିଆ ହେଇଛି। ମାନେ ଯଦି ଗୋଟେ ପିଲାକୁ କିଛି ଆସୁନି, ସେ ପିଲାଟା ହିଁ ଫେଲ୍ ହେଇଛି। ବାକି ଯଦି କାହାକୁ 8-10 ମାର୍କ ରଖିଲା ଭଳିଆ କିଛି ଯଦି ସିଏ ଲେଖିଛି, ତାହେଲେ ସିଏ ପାସ୍ ହେଇଛି। ତେଣୁ ଆପଣ ବି ନିଶ୍ଚିତ ପରୀକ୍ଷାରେ ଭଲ ହିଁ ହେବ ଆପଣଙ୍କର, ଏତିକି ଭାବନ୍ତୁ ଆଉ ଏଇଭଳିଆ ଗୋଟେ ରୁଟିନ୍କୁ ନେଇକି ଚାଲନ୍ତୁ। ମୁଁ ଭିଡ଼ିଓ ଆରମ୍ଭରୁ ହିଁ କହିଛି ଆପଣଙ୍କୁ ଯେ ମନରେ ଯଦି ଆମେ ମଙ୍ଗଳମୟ ଉଦ୍ଦେଶ୍ୟ ରଖିକି ଚେଷ୍ଟା ଜାରି ରଖିବା, ତାହେଲେ ଆମର ଆଶା ନିଶ୍ଚିତ ଭାବରେ ସଫଳ ହେବ। ଓକେ, ତ ଏଇ ଆଶା ନେଇକି ପୁଣି ଥରେ ଆମର ଭିଡ଼ିଓକୁ ବନ୍ଦ କରିବା। ବାକି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା। ଆପଣ ଏପର୍ଯ୍ୟନ୍ତ ଯଦି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦେଇକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରୁଥାନ୍ତୁ। ଦେଖାହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।